ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ସଭିଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା ସରକାରଙ୍କର ପ୍ରାଥମିକତା ଥିବାବେଳେ ସାଧାରଣ ଜନତାଙ୍କ ପାଇଁ ଏହା ଏକ ମୌଳିକ ଆବଶ୍ୟକତା। ଏପରିକି କୋଭିଡ ମହାମାରୀ ନିରାକରଣ ପାଇଁ ଡାକ୍ତରଙ୍କର ଆବଶ୍ୟକତା ସର୍ବାଗ୍ରେ। କିନ୍ତୁ ଏପରି ସ୍ଥଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଇରମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ଦେଖାଦେଇଛି ଡାକ୍ତରଙ୍କର ଅଭାବ। ଆଉ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ଆପଣେଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା। ମିଳିତ ଅନଶନରେ ବସିଛନ୍ତି ନିକଟସ୍ଥ ଗ୍ରାମବାସୀମାନେ। ଐତିହାସିକ ଦୃଷ୍ଟିରେ ଇରମର ସ୍ଥାନ ସର୍ବାଗ୍ରେ। ଏପରିକି ଇରମ ସ୍ଥିତ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ଭର କରନ୍ତି ଆଖପାଖ ଚାରିଖଣ୍ଡ ପଞ୍ଚାୟତର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ। ବାରମ୍ବାର ଉପସ୍ଥିତ ଅଧିକାରୀ, ନେତା, ମନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ ନିରାଶ ହୋଇ ଶେଷରେ ପନ୍ଥା ଆପଣେଇଛନ୍ତି ଗ୍ରାମବାସୀମାନେ। ବସିଛନ୍ତି ଆମରଣ ଅନଶନରେ। ଦେଖିବାକୁ ରହିଲା କେବେ ନିଦ ଭାଙ୍ଗୁଛି ସରକାରଙ୍କର, କେବେ ନଜର ପଡ଼ୁଛି ପ୍ରଶାସନର, ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଉଛନ୍ତି ସ୍ଥାୟୀ ଡାକ୍ତର।
ଟିକେ ପରିଚୟ ଦେବ।
ମୋ ପରିଚୟ ହେଉଛି, ମୁଁ ହେଉଛି ପରିବା ନାତି। ମୋ ନାଁ ବିଦ୍ୟାଧର ସ୍ୱାଇଁ।
ଏଠି କାହିଁକି ଆପଣ ଅନଶନରେ ବସିଛନ୍ତି?
ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନ ମିଳି ନ ଆସୁଥିବାରୁ ତେଣୁ ଆମେ ଆଜି ଅନଶନରେ ବସିଛୁ।
କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି ରଖୁଛୁ ଡାକ୍ତର ଏଠି ଦିଆଯାଉ, ସ୍ଥାୟୀ ଡାକ୍ତର ଦିଆଯାଉ ଏବଂ ସେ ଦିନ ରାତି ସେବା କରୁ ଡାକ୍ତର। ଏହାପରେ ପାଞ୍ଚ ଛଅଟା ପଞ୍ଚାୟତ ୟାରି ଉପରେ ନିର୍ଭର କରନ୍ତି। ତେଣୁ 10-15 ହଜାର ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ତେଣୁ ଆମେ ବହୁତ ଅତିଷ୍ଠ ହେଇକି ଆମେ ଅନଶନ ବସିଛୁ ଆଉ।
ପରିଚୟ
ମୁଁ ଉମାକାନ୍ତ ରଣା, ଇରମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ ପାଇଁ ଏଠି ଅନଶନରେ ବସିଛନ୍ତି?
ଏଠି ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି ନାହିଁ। ଦୀର୍ଘ 17 ବର୍ଷ ଧରିକି ଏଠି ଯେଉଁ ଡାକ୍ତର ଥିଲେ, ତାଙ୍କ ନିରଞ୍ଜନ ବେହେରା ନା ଥିଲେ, ତାଙ୍କ ପରେ ଆଉ ଏଠି ସ୍ଥାୟୀ ଡାକ୍ତର ନିଯୁକ୍ତି ନାହିଁ। ସେଥିପାଇଁ ଅନଶନ ଆମର ରହିଛି।
କ'ଣ?
ଯିଏ ବି ମଝିରେ ମଝିରେ ଆସୁଛନ୍ତି, ଡେପୁଟେସନରେ ଆସୁଛନ୍ତି, 2 ଦିନ ରହୁଛ, ଡେପୁଟେସନ ହେଉଛି। କିଏ ଆସୁଛନ୍ତି, ସକାଳୁ ଆସୁଛନ୍ତି, 12ଟା ବେଳେ ପଳେଇ ଯାଉଛନ୍ତି। ଦିନ ସପ୍ତାହରେ 2 ଦିନ। ଏଠି ପ୍ରାୟ 30,000 ଲୋକ ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଏବଂ ଲୋକ ବହୁ ହଇରାଣ ଅସୁବିଧାରେ ରହୁଛନ୍ତି।
ଯେତେ ଥର ଆମେ ଚିଠି କରୁଛୁ, ସେତେ ଥର ଡେପୁଟେସନରେ ପୋଷ୍ଟିଂ।
କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ବର୍ତ୍ତମାନ ସିଡିଏମ୍ କହୁଛନ୍ତି ଯେ 2 ଦିନ ଆମର ଡେପୁଟେସନ ଡାକ୍ତର ରହିଲେ, ଆଉ ତାପରେ ଜୁନ ଜୁଲାଇ ବେଳକୁ ଆମ ଡାକ୍ତର ପୋଷ୍ଟିଂ ହେଲେ ପ୍ରଥମ ପ୍ରିଫରେନ୍ସ ଦିଆଯିବ।
ସିଡିଏମଙ୍କ ପ୍ରତିଶ୍ରୁତି ପରେ ଆପଣ ଧାରଣାରୁ ଓହରିବେ ନା ଧାରଣା?
ନା, ଧାରଣାରେ ଆମେ ବସିବୁ, ବର୍ତ୍ତମାନ ବସିବୁ। କାହିଁକି ବସିବୁ?
ଚାହୁଁଛନ୍ତି?
ନା, ଆମର ଯୋଉ ଗୁରୁଜନ ମାନେ ଏ ପଞ୍ଚାୟତ ନିଷ୍ପତ୍ତି ହେଇଛି, ଆମେ ନିଷ୍ପତ୍ତି କ୍ରମେ ଆମେ ବସିଛୁ। ସେ ଗୁରୁଜନ ମାନଙ୍କୁ ପଚାରିକି ତାପରେ ଯାଇକି ମୁଁ ଆମର ନିଷ୍ପତ୍ତି। ସିଡିଏମ୍ ଗୋଟେ ଲେଖିକି ଦିଅନ୍ତୁ। ସିଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଲେଖିକି ଗୋଟେ ଦେବା ଦରକାର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black at news. Black at news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ Google play ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।